ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କଢ଼େଇଟି ଆମର ଏଥର ଗରମ ହେଇଗଲାଣି। ସେଥିରେ କିଛି ଆମେ ସୋରିଷ ତେଲ ନେଇଯିବା। ତେଲକୁ ଚାରିଆଡ଼େ ଆମେ ଭଲ ଭାବରେ ସ୍ପ୍ରେଡ୍ କରିନେବା। ତେଲରୁ ଧୂଆଁ ବାହାରିଗଲା ପରେ ସେଥିରେ ଆମେ ସବୁ ମାଛ ତକ ଭଲ ଭାବରେ ଫ୍ରାଏ କରିନେବା। ଏମିତି ହେଲା ପର୍ଯ୍ୟନ୍ତ ମାଛକୁ ଭାଜିବେ ଓ ବେଶୀ ଭାଜିବେ ନାହିଁ, କାରଣ ମାଛ ଗୁଡ଼ିକ ଟାଣୁଆ ହୋଇଯିବ। ମାଛକୁ ଛାଣି ସାରିଲା ପରେ ବାକି ତକ ତେଲରେ ଆମେ ଫୁଲକୋବି ଓ ଆଳୁକୁ ଭାଜି ନେବା। ସେଥିରେ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ କିଛି ଦେଇ ଭଲ ଭାବରେ ଭାଜି ନେବା। ଏତିକି ପର୍ଯ୍ୟନ୍ତ ଭାଜି ୟାକୁ ଆମେ ଷ୍ଟୋର କରିନେବା। ଏଥିରେ ବେଶୀ ପର୍ଯ୍ୟନ୍ତ ଭାଜିବା ଦରକାର ନାହିଁ। ଆଉ କିଛି ସୋରିଷ ତେଲକୁ ମୁଁ ଏଠି ନେଇଯାଉଛି ଓ ତାହା ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ ଜିରା 2 ଚାମଚ ଓ ପିଆଜକୁ ଏକା ସହିତ ଦେଇଦେବା। ମୁଁ ଏଠି ଅଳ୍ପ ଟିକେ ଚିଲି ପାଉଡ଼ର ନେଇଛି। ଆପଣମାନେ ଅଧିକ ରାଗ ଖାଉଥିଲେ ଅଧିକ ଚିଲି ପାଉଡ଼ର ଦେବେ। ତାପରେ ଏଠି ଅଦା ରସୁଣ ପେଷ୍ଟକୁ ମୁଁ ଦେଇଦେଉଛି। ଏହି ସମୟରେ ମୁଁ ଟମାଟୋ, ଧନିଆ ପତ୍ର, ଲୁଣ ଏବଂ ହଳଦୀ ଗୁଣ୍ଡ ଆଉ କିଛି ଗରମ ମସଲାକୁ ମୁଁ ଏଠି ଦେଇଦେଉଛି। ତାପରେ ବିଲାତି ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ଏଠି ବିଲାତି ଆମର ଭଲ ଭାବରେ ମେଲ୍ଟ ହେଇସାରିଲାଣି। ତାପରେ ଆମେ ଭାଜି ରଖିଥିବା ଫୁଲକୋବି ଓ ଆଳୁକୁ ଏକା ସାଙ୍ଗରେ ଦେଇଦେବା ଓ ତାକୁ ଭଲ ଭାବରେ କଷି ନେବା। ଏଠି ଆମର ଫୁଲକୋବି ଓ ଆଳୁ ଭଲ ଭାବରେ କଷି ହେଇଗଲାଣି। ମୁଁ ଏଥର ପାଣି ଦେଇଦେଉଛି ଏଥିରେ। ପାଣି ଦେଇ ସାରିଲା ପରେ ଏହାକୁ 10ରୁ 15 ମିନିଟ୍ ଭଲ ଭାବରେ ଫୁଟେଇ ନେବେ ହାଇ ଫ୍ଲେମ୍ରେ। ସିଝି ନଥିବା ଫୁଲକୋବି ଓ ଆଳୁ ଭଲ ଭାବରେ ସିଝିଯିବ। ତାପରେ ଆମେ ଏଥିରେ ମାଛକୁ ଏଡ଼୍ କରିନେବା। ତାପରେ ହାଲକା ହାତରେ ମାଛକୁ ଝୋଳ ସହିତ ମିଶେଇ ନେବା। ବାଏ ବାଏ ସାଙ୍ଗମାନେ, ପୁଣି ଦେଖାହେବ ଆଗାମୀ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।